ମଙ୍ଗଳବାର ସନ୍ଧ୍ୟାରେ ପ୍ରତାପ ଶାସନ ଆର୍ଆଇ ଓ ବାଲିଅନ୍ତା ତହସିଲଦାର ମିଳିତ ଭାବେ ଜନଗହଳିପୂର୍ଣ୍ଣ ବାଳକାଟୀ ବଜାରରେ ଚଢ଼ାଉ କରିବା ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଜରିମାନା ଆଦାୟ ସମୟରେ କିଛି ବ୍ୟବସାୟୀ ତହସିଲଦାର ସୁଜାତା ମହାରଣା ଓ ଆର୍ଆଇ ଅଶୋକ କୁମାର ଦାସଙ୍କ ସହ ଯୁକ୍ତିତର୍କ କରିଥିଲେ। ସାମାଜିକ ଦୂରତା ରକ୍ଷା ନ କରିବା ସହ ମାସ୍କ ପିନ୍ଧି ନଥିବା ଜଣେ ଡ୍ରେସ୍ ଦୋକାନୀ କୌଣସି ପରିସ୍ଥିତିରେ ଜରିମାନା ଦେବେ ନାହିଁ କହି ଗଣ୍ଡଗୋଳ କରିଥିଲେ। ଏ ବ୍ୟବସାୟୀ ଜଣକ ସ୍ଥାନୀୟ ଅଧିକାରୀଙ୍କୁ ନାଲି ଆଖି ଦେଖାଇଥିଲେ। ବାଲିଅନ୍ତା ତହସିଲଦାର ଏ ସମ୍ପର୍କରେ ଭୁବନେଶ୍ୱର ଉପଜିଲ୍ଲାପାଳ ଦେବବ୍ରତ ସାହୁଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ଭୁବନେଶ୍ୱର ଉପଜିଲ୍ଲାପାଳ ଶ୍ରୀ ସାହୁ, ଏଡିଏମ୍ ଅନୁଜ ଦାସ ପଟ୍ଟନାୟକ ଓ ବାଳକାଟୀ ଫାଣ୍ଡି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। 7 ଦିନ ପାଇଁ ଦୋକାନ ସିଲ୍ କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସମ୍ପୃକ୍ତ ବ୍ୟବସାୟୀ ଜଣକ ଅଧିକାରୀମାନଙ୍କୁ ଭୁଲ ମାଗି 500 ଟଙ୍କା ଜୋରିମାନା ଦେଇଥିଲେ। 21 ଜଣ ଅମାନିଆଙ୍କଠାରୁ 5000 ଟଙ୍କା ଜୋରିମାନା ଅସୁଲ କରାଯାଇଥିବା ସୂଚନା ମିଳିଛି।